ଜଗନ୍ନାଥ। ଆମେ ଆସିଛୁ ଆଜି ଗୋଟେ ମାନେ ଖତରନାକ ସ୍ପଟକୁ, ଯୋଉ ମାନେ ନଈ ମାନେ ବନ୍ଧ ଜାଗା ପୁରା, ମାନେ ଯୋଉଠି ଆକ୍ଚୁଆଲି ପୁରା ଆକ୍ଟିଭିଟି ପୁରା ରୁହନ୍ତି ଏ ଜାଗାରେ। ପୁରା ସ୍ପଟ ଜାଗାଟା ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କୋଉ ଭଳିଆ ଜାଗା ଆଉ ନଈକୂଳ ଜାଗା।
ନଈକୂଳ।
ଆଉ ଏଠି ଲୋକମାନେ ପୁରା ଦିନରେ ବି ଭୟଭୀତ କରନ୍ତି। ଏ ଜାଗା ପୁରା ଖତରା। ଆଉ ଆମେ ସେଥିପାଇଁ ଟିମ୍ ସମସ୍ତେ ଆସିଛୁ ଆଜି କ୍ୟାମ୍ପ କରିବା ପାଇଁ।
ଆମର ନୂଆ ଭାଇ ଆସିଛନ୍ତି।
ଭାଇ ଆସିଛନ୍ତି। ଭାଇ ଆମର ପୁରା ଏବେ ମେମ୍ବର ପୁରା ହେଇ ପୁରା ରହିଲେଣି ଆମ ସହିତ ପୁରା। ଆଉ ଆପଣମାନେ ଚାଲନ୍ତୁ, ଭିଡ଼ିଓ ଦେଖିବେ। ଆକ୍ଚୁଆଲି ଏ ଯେଉଁ ସ୍ପଟ୍ ଅଛି, ଆମେ ମିଛ କରୁନୁ, ସତରେ ଏଇ ଯେଉଁ ସ୍ପଟ୍ରେ ଆମେ ଆଜି ଅଛୁ ପୁରା ଖତରା ସ୍ପଟ୍। ଆପଣ ଦେଖିବେ ନା ଭାଇ, କଣ କହୁଛୁ କହ।
ରାତି 8ଟା ପରେ ଯଦି ଏ ଜାଗାକୁ କିଏ ଆସିପାରିବ, ଯାଇପାରିବ, ତାହେଲେ ଆମେ ଜାଣିବୁ ଏମିତିଆ ଖତରା ଜାଗା ଏଟା। ଏଠି ଲୋକ ଆସନ୍ତି କିନ୍ତୁ ଫେରିକି ଯାଆନ୍ତିନି। ନଈ କୂଳ ଯେତିକ ବି ନଈରେ ବୁଡ଼ିକି ମରନ୍ତି ବା ଭାସିକି ଆସନ୍ତି, ସବୁ ଏ ନଈରେ ଗୋଟେ ସାଁଡ଼ା ଗଛ ଅଛି, ସେ ସାଁଡ଼ା ଗଛରେ ଆସିକି ଲାଗନ୍ତି। ଲାଗିକି ସେମାନେ ଏଇଠି ହିଁ ରୁହନ୍ତି। ଏଭଳିଆ ଖତରା ଜାଗା ଯେ ଏଠି ଟୋଟାଲ ଆସିକି କେହି ଯାଇନାହାନ୍ତି ଜୀବନରୁ। ହେଲା, ଆସନ୍ତୁ, ଚାଲନ୍ତୁ।
ଗାଇଜ, ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଭାଇ ଆମର କହିଲେ ଯେଉଁ କଥା ଆକ୍ଚୁଆଲି ସତ କଥା। ଆପଣମାନେ
ନଈ କୂଳର ଟିକେ ସାଁଡ଼ା ଗଛ ଦେଖିକି ଆସିବେ।
ଆମେ ଚାଲନ୍ତୁ ଦେଖିବା ଆଗରେ ସ୍ପଟରେ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା, ତାପରେ ଯାହା ହବ।
ଏଇଟା ଭାଇ ସେଇ ରାସ୍ତା, ଯୋଉ ରାସ୍ତାରେ ଆସନ୍ତି ନଈ କୂଳକୁ। ଆସନ୍ତୁ ଦେଖିବେ ସାଁଡ଼ା ଗଛ।
ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜାଗା। ଆମେ ଆସିଛୁ ସେଇ ମାନେ ପୁରା ଘାଟ, ପୁରା ଯୋଉ ବନ୍ଧ ତଳକୁ। ଆସନ୍ତୁ।
ନଈ କୂଳ ପୁରା।
କ୍ୟାମେରା ଟିକେ ଚାରିଆଡ଼କୁ ବୁଲାନ୍ତୁ ଆଗରେ ଚାଲ। ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜାଗା।
ଲାଇଟ୍ ଟିକେ ଦିଅ।
ଲାଇଟ୍ ଦେଖିଲେ କ୍ୟାମେରା।
ଭାଇ ଦେଖ, ଏଇଟା ଏଇଠି ସାଁଡ଼ା ଗଛ ଶୋଇଛି ନଈ ଭିତରକୁ। ଏଇ କ୍ୟାମେରା ବୁଲା, ନଈ ଭିତରକୁ ଏଇ ସାଁଡ଼ା ଗଛ ଶୋଇଛି, ହେଲା କି?
ଏଇ ଯୋଉ ଗଛଟା।
ସିଆଡ଼କୁ ଯିବନି ଦୟା କରିକି। ହଁ, ଏଇଠୁ ଦେଖ ସାଁଡ଼ା ଗଛ, ଏଇ ଲାଇଟ୍ ଟର୍ଚ ମାରୁଛି, ଝାପ୍ସା ଏଇ ଟର୍ଚ ପଡୁଛି। ସେଇଟା ସାଁଡ଼ା ଗଛ ନଈ ଭିତରକୁ ଯାଇଛି, ବୁଝିଲେ? ହଁ।
ଗାଇଜ, ଆପଣମାନେ ଦେଖିପାରୁଥିବେ ଯୋଉ
ଯା ନାହିଁ ସେ କୁଆଡ଼ୁ, କେହି ପାଖରେ ରୁହ ସଦାବେଳେ ପାଇଁ କହୁଛି।
ଭାଇ ଯୋଉ କହିଲେ।
ଏଇ ଇଆଡ଼େ ଆସ।
ଏଇ, କଣ କହୁଛୁ?
ଏ ବୁଦାରେ ଗୋଟେ ଧଳାଟାଇ। ପଳେଇ ଆସ ଇଆଡ଼କୁ।
ଜୁମ୍ କର, ରୁହ ରୁହ।
ଏଇ ଟିକେ ହାଲକା ଜୁମ୍ କର।
ରିସ୍କ ନବ, ଜୁମ୍ କର ହାଲକା।
ହାଲକା ହାଲକା ଜୁମ୍ କର।
କହୁଛି ଏ ଜାଗା ମାନେ
ପଳେଇଆ ପଳେଇଆ, ଏ ଦେଖ ଦେଖ, ପଳେଇଆ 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 ପଳେଇଆ, କ୍ୟାମେରା ବୁଲା।
8ଟା ପରେ ଏଠି ବହୁତ ରିସ୍କ।
ଉପରକୁ ଚାଲ, ଉପରକୁ ଚାଲ।
ଚାଲ ସବୁ।
କ୍ୟାମେରା ଦେଖ, ଉପରକୁ ଚାଲ, ଉପରକୁ ଚାଲ।
ପଳେଇ ଆସ।
ଗାଇଜ, ଆପଣମାନେ ଦେଖିପାରୁଥିବେ କେଉଁ ଜାଗା କେଉଁ ଭଳିଆ ପୁରା ଏପଟୁ ବୁଲେଇଲେ କ୍ୟାମେରା। ଆଉ ଏଠି ଆକ୍ଚୁଆଲି ଆକ୍ଟିଭିଟି ଅଛନ୍ତି, 100% ଗ୍ୟାରେଣ୍ଟି। ଆଉ ଏଠି ରହି ଏ ଜାଗାରେ ରହିବାଟା ଠିକ୍ ନୁହଁ, କାହିଁକିନା ଆପଣମାନଙ୍କୁ ଦେଖେଇଲି ଏ ଜାଗା କେଉଁ ଭଳିଆ, ମାନେ ପୁରା ଆମ ଭାଇ ଯେଉଁ କହିଲା ଏପଟରେ ଆକ୍ଚୁଆଲି ସ୍ପଟ୍ ହେଉଛି ଏପଟରେ, କିନ୍ତୁ actually ଆମକୁ ସେପଟରେ ଦେଖେଇଲା।
ସେ
ଉପରେ ସାଉଣ୍ଡ ହେଲା।
ହଁ।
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 ସେଠି ରହିବା।
ଜଲ୍ଦି ଚାଲ ତ।
ପୁରା କଣ ଭଙ୍ଗା ଚୁଡ଼ି ପଡ଼ିଛି।
ଗାଇଜ, ଆପଣମାନେ ଦେଖିପାରୁଥିବେ ଭଙ୍ଗା ଚୁଡ଼ି ପଡ଼ିଛି।
ସ୍ପଟ୍ କର।
ପୁରା ସ୍ପଟ୍। ଚାଲ ଚାଲ ଚାଲ।
ଚାଲ ଆଗ ଚାଲ।
ବାଡ଼ିଟା ଧର।
ଆଗ ଚାଲ, କିଛି ଦରକାର ନାହିଁ, ଚାଲ ଆଗ।
କଣ ପଡୁଛି କଣ
ଉପରକୁ ବୁଲେଇଲୁ କ୍ୟାମେରା।
ସେଇଗୁଡ଼ା ପଛ ବୁଲା ତ।
ବୁଲେଇଲୁ ପଛ।
ପଛ ଦେଖ ତ।
ହଁ, ଚାଲ ଚାଲ ଚାଲ, ମୁଁ ଅଛି, ବ୍ୟସ୍ତ ହବାର ନାହିଁ।
ଏଇ ଯୋଉ ଜାଗା ପୁରା ଖତରା ଜାଗା। ଏଠି ଆକ୍ଚୁଆଲି ପୁରା
କେହି ଦୟା କରିକି ଡରିବନି।
କରି ଡରିବନି।
ହୁସିଆରେ ଚାଲ।
ବୁଲିଲୁ ଉପରକୁ।
ବଣ ଜଙ୍ଗଲ ହେଲା, ସେ କୋଉ ପଟରୁ ବି ତମ ଉପରକୁ ଆଟାକ୍ କରିପାରନ୍ତି।
ନା, ଏ ଜାଗା ରହିବା ଠିକ୍ ନୁହଁ, ଚାଲନ୍ତୁ।
ରହିବାଟା ଭଲ ନୁହେଁ।
ଚାଲ, କାହିଁକିନା ଆମେ କୋଉଠି
ଦେଖନ୍ତୁ ଏଇ ବାସ ସେ ବାଡ଼ି ଗଲାଣି।
ଟିକେ ଏଇପଟକୁ ବୁଲେଇବ କ୍ୟାମେରା। ଦେଖନ୍ତୁ ଭାଇ, କିଭଳିଆ ବଣ ଜଙ୍ଗଲ ହେଲା କି? ଏଇଭଳିଆ ଜାଗାକୁ ମାନେ ଆସିକି ଫେରିକି ଯିବା ମୁସ୍କିଲ।
ଟୁଟୁ ସତରେ ମତେ ଲାଗିଲା କେମିତି ନଈ କୂଳେ ଠିଆ ହେଲା ଭଳିଆ।
ହଁ, ତୁ ଚାଲ ଚାଲ।
ଚାଲ ଚାଲ ଚାଲ, ବିପଦ ଆମର।
ତୋତେ ଲାଗିଲା ନା କଣ?
ଚାଲ ପା କହୁଛି।
ଗାଇଜ, ଆପଣମାନେ ଦେଖିପାରୁଥିବେ ଏ ଜାଗା ପୁରା ଖତରା, ଡରିବାର ନାହିଁ, ରିସ୍କ ନିଅ ହେଲା। ତୋ ପଛରେ ଟୁଟୁ ଅଛି ହେଲା। ଆକ୍ଚୁଆଲି ଦେଖିପାରୁଥିବେ ଏ ଯୋଉ ଜାଗା ପୁରା ଖତରା ଜାଗା।
ଏଇଟା ପୁରା ଶ୍ମଶାନ ଘାଟ।
ବାଟ କୋଉ ପଟେ ଟୁଟୁ? ସେପଟରେ।
ଏଇପଟରେ ଚାଲ, ଧୀରେ ଧୀରେ।
ଆଗରେ ପୁରା ଶ୍ମଶାନ ଘାଟ।
ହଁ, ଶ୍ମଶାନ ପା, ଚାଲ।
ଯିବା।
ହଁ, ଚାଲ।
ଆରାମସେ ଚାଲ, କେହି ଡରିବାର ନାହିଁ।
ସବୁ ଧୀରେ ଚାଲ।
କ୍ୟାମେରା ପଛକୁ ଟିକେ।
ଯେହେତୁ ଆସିଛ ଭିଡ଼ିଓ କରିବା ପାଇଁ ହେଲା, ରିସ୍କ ନିଅ।
ଗାଇଜ, ଆପଣମାନେ ଦେଖିପାରୁଥିବେ, ଚାଲ ଚାଲ। ଏଇଟା ହେଉଛି ଶ୍ମଶାନ ଘାଟଟା ପୁରା। ଦେଖିକି ଯିବା ସେପରେ। ଏ ଜାଗାଟା ହେଉଛି ପୁରା ଖତରା ସ୍ପଟ। ଆଉ ଚାଲନ୍ତୁ ଆଗକୁ ଯିବା, ଡରିବାର ନାହିଁ, ଚାଲ।
ତମେ ଚାଲ, ଆଗକୁ ଚାଲ, ବୁଲେଇଲି ଚାରିଆଡ଼େ।
ଶ୍ମଶାନ ଘାଟ ଦେଖେଇ ଦିଅ।
କ'ଣ ହେଲା?
ଚାଲ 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 ଚାଲ। ସେ ତା ପ୍ରକୋପ ଦେଖେଇବ ନା ତମକୁ।
ଗାଇଜ, ଆମେ ସେଠି ଯେଉଁ ଆକ୍ଚୁଆଲି ଦେଖିଲୁ ଟିକେ ସତ କଥା ସ୍ପଟ୍ ହେଲା। ମୁଁ ଆକ୍ଚୁଆଲି ଭୟଭୀତ ହେଇଯାଇଥିଲି। ଦେଖିପାରୁଥିବେ ଗଛ ଏ ଭିଡ଼ିଓ କର। ଏଇଟା ହେଉଛି ଘାଟି ପୁରା ଇଏଟା।
ଏଇଟା ତାଙ୍କର ଘାଟି ଗଛଟା।
ଏଇଟା ହେଉଛି ପୁରା ଦେଖ, ଆମେ ପୁରା ରୋଡ଼ ଉପରକୁ ଆସିଛୁ।
ଏ ରୋଡରେ ରାତିରେ କେହି ଆସନ୍ତି ନାହିଁ। ଦେଖନ୍ତୁ, ରୋଡ ରାସ୍ତା ଦେଖନ୍ତୁ।
8ଟା ବାଜିବନି କେହି।
ଏଇଟା ସନ୍ଧ୍ୟା ରୋଡ କେହି ପାସ୍ କରନ୍ତି। ରୋଡ ଜାଗା ଦେଖୁନାହାନ୍ତି କଣ ଭଳିଆ ହେଇଛି।
ଗାଇଜ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଶ୍ମଶାନଟା ହେଲା, ପୁରା ସ୍ପଟ୍ ଜାଗା ହେଲା।
ଏଇ ଯୋଉ ଦି ଜଣ ଶ୍ମଶାନଟା ହେଇଛି, ଏଇ ଦି ଜଣ ମୂର୍ତ୍ତି ସେ ଦିନେ ଆସୁଥିଲେ ରାତି 11:30 ଘଣ୍ଟା ବେଳେ।
ଆମେ ଯେଉଁ ରୋଡ଼ରେ ଅଛୁ।
ଆମର କିଛି ଲୋକ ମନା କଲେ, କହିଲେ ସେପଟ ରାସ୍ତା ଯାଅନି। ସେ କ'ଣ କଲେ, କଥା ନ ମାନିକି ପଳେଇ ଆସିଲେ। ଏଇଠି ଗୋଟେ ଆମ୍ବ ଗଛ ଅଛି।
ଏଇଟା ପା।
ଏଇଠି ଗୋଟେ ଆମ୍ବ ଗଛ ଅଛି।
ବ୍ୟାକ୍ ସାଇଡରେ ଦେଖୁଥିଲି, କ୍ୟାମେରାଟା ବୁଲେଇ ଦେଖେ ତ।
ଏଇ ଆମ୍ବ ଗଛ, ଏଇ ଆମ୍ବ ଗଛ ପାଖରେ ନିଆଁ ହୁଳା ଭଳିଆ ନିଆଁ ହୁଳା ଭଳିଆ ଜଳିଲା।
ଜଳିଲା।
ଯେହେତୁ ଜଳିଲା, ସେପଟରେ କିଛି ଲୋକ, ଗାଁ ଲୋକ, ଏପଟରେ ଗାଁ ଲୋକ, ସେ ଦୌଡ଼ିକି ଯାଇ ଜଣ ଘର ଦୁଆର ମୁହଁରେ ପଡ଼ିଗଲେ। ପଡ଼ିଗଲା ପରେ ସେନ୍ସଲେସ୍, ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇକି ଗଲେ, ମେଡ଼ିକାଲରେ ଡକ୍ଟର କହିଲେ ମୋର।
ଗାଇସ୍, ମାନେ ପୁରା ଏଇଟା ପୁରା ଖତରା ଲାଗୁଛି। ଭାଇ ଯାହା କହିଲା ଏଇଟା 100% ସତ। ଆକ୍ଚୁଆଲି ଯିଏ ବି ଆମ ସହିତ ମାନେ ଚାହୁଁଛନ୍ତି, ଆପଣ ଭିଡ଼ିଓରେ ଯେଉଁ ଭାବୁଛନ୍ତି ମିଛ ଭିଡ଼ିଓ ସତ ଗୁଡ଼ା, ଆପଣ ଆସନ୍ତୁ ଏଇ ଜାଗାକୁ।
ଆସନ୍ତୁ, ଦେଖନ୍ତୁ, କ୍ୟାମ୍ପ କରନ୍ତୁ।
ଆମେ ଏଇ ଜାଗାରୁ ଆମେ କ୍ୟାମ୍ପ କରନ୍ତୁ, ଜାଣିପାରିବେ ଜାଗାଟା କ'ଣ କ'ଣ ନାହିଁ।
ଆବାଜ ବି ହେଉଛି, ଡାଳ ଭାଙ୍ଗିଲାର ଆବାଜ ହେଲା।
ଆଉ
କ୍ୟାମେରା ଜୁମ୍ କଲ, ସେ ଗଛରେ ଗୋଟେ କିଏ ଅଛି।
ରୁହ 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 ରୁହ, ଡର ନାହିଁ।
ଜୁମ୍ କର।
ଜୁମ୍ କଲୁ।
ଧୀରେ ଜୁମ୍ କର।
ଏ କ'ଣ ଗୋଟେ ହେଲା?
ଆରାମସେ ଜୁମ୍ କର।
ଟୁଟୁ ଭାଇ।
କିଛି କରନା, ଧୈର୍ଯ୍ୟ ଧର।
ପଛରେ କିଏ ଗୋଟେ ଲାଗୁଛି।
ଧୈର୍ଯ୍ୟ ଧର ହେଲା। ଯେହେତୁ ଅଛ ଆମେ ବ୍ରାହ୍ମଣ
ଗୋଟେ ଅଛି।
ଜଣା ପଡୁନି।
ଜଣା ପଡୁନି।
ଜୁମ୍ରେ ଆସୁନି।
ଝାପ୍ସା ପୁରା ହେଇଯାଉଛି।
ଏଇ ଆଇଲା ଆଇଲା।
ହଁ?
ହଁ।
କ'ଣ ବେ?
କ୍ୟାମେରାରେ ଆଉଛି, ପଳଉଛି।
ବୁଲେଇଲୁ ପଛକୁ କ୍ୟାମେରା। ହେଇ।
କ୍ୟାମେରା ବୁଲାନି, ସେ ଗଛ ମୁଁ ଟର୍ଚ ଦେଖାଉଛି।
ଏଇ ବା।
ଧୀରେ ଜୁମ୍ କର, ବ୍ୟାକ୍ କର। ହେଇ।
ହେଇ ହେଇ, ତ ପାଗଳା ହେଲ ନା କ'ଣ? ଏଠି ରହିବା ଠିକ୍ ହବ ରେ?
ନା ନା।
ନା।
ପଳେଇବା।
ହଁ।
ହଁ, ବୁଲେଇ।
ଏଇପଟେ ବୁଲା ତ।
ଓ ହେଇ ବେ ଟୁଟୁ ଭାଇ, ହେଇ।
ଇଏ ଏକା ପଳେଇ ସେଠି, ଏକା ପଳେଇ ସେଠି।
ନା ର। ହେଇ, ଏପଟକୁ ଜୁମ୍ କଲୁ। ହେଇ, ଠିଆ ହେଇଛି ଭାଇ। ହେଇ, ଏଟା ପୁରା ଖତରା ଭାଇ।
ଭାଇ।
ହଁ, ହେଇ, କଣ ଭାବୁଛ କଣ? ଏଟା ପୁରା ମାନେ ପୁରା ମତେ ପୁରା ଲାଗୁଛି ଅଜୀବ। କିଏ ଏଠି?
ଇଏ।
କିଏ?
ନା, ସେ ତ ମୁଁ ଭୁଆଁ ବୁଲଉଛି ହେଲା କି?
ହଁ।
ଏପଟ ସେପଟ ହେଇ ଭୁଆଁ ବୁଲଉଛି।
ଆମେ ତିନି ଜାଗା ଦେଖି ସାରିଲୁଣି ଏଠି ଆସି।
ବ୍ୟାକ୍ କର ସେପଟ କ୍ୟାମେରା।
ଆରେ ନାଇଁ, ଗଲା କୁଆଡେ?
ଏଇ ଆସ।
ପଳେଇ ଆସ, ରାସ୍ତା ଛାଡ଼ିଛି।
ଆସ ଧୀରେ।
ଧୀରେ ଆସ, ରାସ୍ତା ଛାଡ଼ିଛି।
କେହି ଡରିବନି, ଧୀରେ।
ଆରାମସେ ଆସ।
ଏଇ
ସ୍ପଟରେ ଦେଖିଥିଲୁ ଆମେ। ପୁରା ପୁରା ଏଇ ଜାଗାଟା ପୁରା ଏଠି ରହିବାଟା।
ଆସିଲ ଆସିଲ।
ଗଛ ଡାଳ ଭାଙ୍ଗି ପଡୁଛି।
ମାନେ ସାଉଣ୍ଡ ହେଉଛି 100% ହେଲା। ମୁଁ ସେଠି ପକେଇବି ବୋଲି ଭାବିଥିଲି, ମୋତେ ସେ ଭାଇ ମନା କଲେ।
ସେ ହବ, ତମେ ଯୋଉ କହୁନା ସେ ହବ, କାରଣ ତା ଜାଗାକୁ ଆସିକି ଫେରିକି ଯିବା ମୁସ୍କିଲ ହେଲା।
ଏଇ ବୁଲେଇଲୁ ଉପରକୁ।
ସାଙ୍ଗ ହେଇକି ରୁହ ସବୁ କେହି।
ଗୁଡୁ କୁଆଡ଼େ ଗଲା?
ଏପଟକୁ ଆସିଲ।
ଏପଟେ ଆମ୍ବ ଗଛ ଦେଖା ତ, ଆମ୍ବ ଗଛ ଲାଇଟ୍ ପକା ତ। ଦେଖୁଛୁ ତ ପୁରା କୋଉଭଳିଆ ହେଇଛି।
ହେଇ, ସେଠି ଭାଇ ଭୟଭୀତ ପୁରା ଲାଗୁଛି।
ଏଇ ଚାଲ, ପଳେଇ ଚାଲ। ରହିବା ଅଧିକ ସମୟ ରହିବା ଠିକ ନୁହେଁ, ଭୁଆ ବୁଲୁ।
ନଈ ବନ୍ଧରେ ଗୋଟେ କିଏ ଛିଡ଼ା ହେଇଛି ନା? ହେଇ ହେଇ।
ହେଇ, ଜୁମ୍ କର ତ।
ହେଇ ହେଇ ହେଇ।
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 ଟୁଟୁ ଭାଇ, ଏ ଭାଇ, କଣ ଡର ଲାଗୁଛି ଏଇ।
ହେଇ।
ଭାଇ, ଦୟାକରି ପଳେଇ ଚାଲ।
ଚାଲ, ପଳେଇ ଚାଲ।
ରହିବା ଖତରା ଅଛି, ପଳେଇ ଚାଲ।
କ୍ୟାମେରା ବୁଲା। ହେଇ ଆସ ହେଇ।
ଭାଇ, ଦୟାକରି।
ଟୁଟୁ ଭାଇ, ରହିବା ଠିକ ହବନି।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଗାଇଜ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଆକ୍ଚୁଆଲି ପୁରା ସ୍ପଟ୍ ଅଛି, ଜାଣିପାରୁଥିବେ। ହେଇ, କୋଉଠି?
ଦେଖ ତ। ନାଇଁ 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 ନାଇଁ, ସେ ଆମକୁ ଦେଖା ଦଉଛି, ପଳଉଛି କ୍ୟାମେରା ଆଗରେ। ଦେଖା ଦଉଛି।
ମାନେ ମୋ ସତ କଥା, ମୋ ଦେହ ପୁରା ଝାଳ ହେଇଗଲାଣି ପୁରା, ମାନେ ପୁରା ଅଦ୍ଭୁତ ପ୍ରକାର ଲାଗୁଛି।
ଥରୁଛି ମୁଁ ପୁରା।
ମାନେ ଆପଣମାନେ ବିଶ୍ୱାସ କରନ୍ତୁ ନ ବିଶ୍ୱାସ କରନ୍ତୁ।
ତା ସ୍ପଟ୍ ସରିନି।
ହାଁ?
ତା ଜାଗା ସରିନି।
ଆମେ ଆଗକୁ ଚାଲନ୍ତୁ।
ତା ଜାଗା ସରିନି, ଯେତେ ଜଲ୍ଦି ତା ଜାଗାରୁ
ଏଇପଟେ ବୁଲା ତ, ଏଇପଟେ ବୁଲା ତ।
ଡାଉନ ଡାଉନ ବୁଲିକି ଆସ। ଟୁଟୁ ଭାଇ, ସେପଟକୁ ପକା ତ କ୍ୟାମେରାଟା।
ସମାଧିଟା।
ଇଲୋ।
ସେ ପଳେଇଲା ଡରିକି। ଏଇ ଟୁଟୁ ଭାଇ, ଦେଖୁଛୁ, ସେ ଏତେ ଭୟଭୀତ କରୁଛି, ଡରିକି ପଳଉଛି।
ଡରିକି ପଳେଇଥିଲା। ଆମେ ମିକ୍ସିଂ ହେଇଯିବ, ମିସିଂ ହେଇଯିବ ନହେଲେ।
ମିସ୍ ହେଇଗଲେ କାମ ପଡ଼ିଯିବ।
ମିସ୍ ହେଇଗଲେ ମିଳିବା କଷ୍ଟ। ତାଙ୍କ ଫୋନ୍ ନମ୍ବର ଅଛି କି?
ଫୋନ୍ କରନି।
ନା, ଫୋନ୍ ତ କେହି ଆଣିନି, ସେ ନେଇ ପଳେଇଲା। ଗୋଟିଏ ଫୋନ୍ ମୁଁ ଆଣିଥିଲି।
ଆରେ ଭାଇ, ତାକୁ ଖୋଜ। ଯଦି ଜଙ୍ଗଲ ଭିତରୁ ସେ ଏକୁଟିଆ କୁଆଡ଼େ ପଳେଇଲା, ତା କାମ ବଢ଼ିଯିବ।
କୁଆଡ଼େ ଗଲା ସେ? ବୁଲେଇଲୁ କ୍ୟାମେରା, ଏପଟେ ଅଛି। ଇଲୋ ଭଗବାନ, ଜାଗା ରେ।
ନାହିଁ। ଏ ଆମ ରାସ୍ତା ଏଇପଟେ ଯିବା ରାସ୍ତା।
ବୁଲେଇଲୁ କ୍ୟାମେରା।
ଏଇ ପଛକୁ ବୁଲ ତ।
ଗାଇସ୍, ଏ ଜାଗା ପୁରା ଖତରା। ଏଠି ରହିବାଟା ଆକ୍ଚୁଆଲି ପୁରା ମାନେ ଇଏ ଅଧା ଲୋକ ତ। ବୁଲେଇଲୁ କ୍ୟାମେରା, ପୁରା ବହୁତ ଡର ଲାଗୁଛି। ଆପଣମାନେ ବି ମାନେ ପୁରା ଏ ଜାଗାକୁ ଆପଣମାନେ ଯଦି ବି ଆସିବେ, ଆପଣମାନେ ଭୟଭୀତ କରିପାରିବେ ହେଲା।
କ୍ୟାମେରା ଉପରକୁ ବୁଲା ତ, ଉପରକୁ ଦେଖ ତ, ଦେଖୁଛ ତ ଜାଗା କୋଉ ଭଳିଆ?
କୋଉ ଭଳିଆ ଜାଗା। ଆଉ ଟୁଟୁ ଭାଇ, ଗାଈ ଯାହା ବିଶ୍ୱାସ କରିବେନି, ପୁରା ଏଇ ଜାଗାରେ ଠିଆ ହେଇଥିଲା ମତେ ପୁରା ଏଇ ଜାଗାରେ। ତୁ ବିଶ୍ୱାସ କରିବୁନି, ପୁରା ଏଇ ଜାଗାରେ।
ମୁଁ କହିଲି ନା, ସିଏ ତମକୁ ଭୁଆଁ ବୁଲେଇବା ଚକ୍କରରେ
ଆରେ ଆମେ ରହିଥିଲେ ଯାଇଥାନ୍ତୁ। ସିଏ ଆମକୁ ସିଏ ଜାଣିଛି ବୋଲିକି ଆମକୁ ନେଇକି ପଳେଇ ଆଇଲା।
ରହିବ ଯଦି ସେ ଭୁଆଁ ବୁଲେଇବ।
ପୁରା ଏଟା ଦେଖିଛି ହେଲା, ପୁରା 100% ନଈ କୂଳରେ।
ଆଉ ଭୁଆଁ ବୁଲେଇବ ମାନେ?
ମୁଁ ସେଠି ମତେ ଟାଣି ଆଣିଲେ, କିନ୍ତୁ ମୁଁ ଦେଖିଛି 100।
ସେ କଥା ଛାଡ଼, ଆମର ସାଙ୍ଗ ଗୋଟେ ମିସ୍ ହେଲାଣି କୁଆଡ଼େ।
କୁଆଡ଼େ ଗଲା? ଚାଲ ଗାଡ଼ି ପାଖକୁ ଦେଖିବା। ଆସ।
ଏଇ ଚାଲ ତ।
କ୍ୟାମେରା ବନ୍ଦ କର।
କ୍ୟାମେରା ବନ୍ଦ କର।